ଜୟ ଜଗନ୍ନାଥ। ମୁଁ ବାସ୍ତବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜୁନ୍ 18 ତାରିଖ ଦିନ ଆପଣଙ୍କର ପଡ଼ୁଛି ନିର୍ଜଳା ଏକାଦଶୀ। ନିର୍ଜଳା ଏକାଦଶୀ ଦିନ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ଦୁଇ ତିନୋଟି ଉପାୟ କହିବି। ସେହି ଉପାୟକୁ ଯଦି ଆପଣ କରିବେ ତେବେ ଆପଣଙ୍କର ବହୁତ କିଛି ମାନସିକ ପୂରଣ ହେବ, ଯାହା ଇଚ୍ଛା କରୁଛନ୍ତି ପୂରଣ ହେବ। ଏହାଛଡ଼ା ଏକାଦଶୀ ହେଉଛି ଲକ୍ଷ୍ମୀନାରାୟଣଙ୍କର ବ୍ରତ। ଲକ୍ଷ୍ମୀନାରାୟଣ ବ୍ରତ କରିବା ଦ୍ୱାରା ଆପଣଙ୍କ ଉପରେ ମା ମହାଲକ୍ଷ୍ମୀଙ୍କର କୃପା ସଦାସର୍ବଦା ରହିବ। ଘରେ ଧନ ସମ୍ପତ୍ତି ସୁଖ ଶାନ୍ତିର ଆବଶ୍ୟକତା ନିଶ୍ଚିନ୍ତ ଭାବରେ ପୂରଣ ହେବ। ତା ଛଡ଼ା ପ୍ରଭୁ ନାରାୟଣ ସବୁବେଳେ ଏକାଦଶୀ କରୁଥିବା ଲୋକ ଉପରେ ଶାନ୍ତି ହୁଅନ୍ତି, ତା ଘର ଉପରେ ଶାନ୍ତି ହୁଅନ୍ତି ଏବଂ ନାରାୟଣଙ୍କର ଆଶୀର୍ବାଦ ମିଳେ। କୁହାଯାଏ ଆପଣ ପିଲା ପାଇଁ, ସ୍ୱାମୀ ପାଇଁ, ଘର ସଂସାର ପାଇଁ ଏକାଦଶୀ ଅନ୍ୟ ସବୁ ବ୍ରତ କରିଥାନ୍ତି, ସାବିତ୍ରୀ ହେଉ, ଜାଗର ହେଉ, ଜନ୍ମାଷ୍ଟମୀ ହେଉ, କିଛି ବି କରନ୍ତି, କିନ୍ତୁ କେବଳ ଏକାଦଶୀର ବ୍ରତ ଯାହାକି ମଣିଷ ନିଜ ଆତ୍ମାର ସଦ୍ଗତି ପ୍ରାପ୍ତି ପାଇଁ କରେ, ନିଜର ପୁନରୁଦ୍ଧାର ପାଇଁ କରେ, ନିଜକୁ ନାରାୟଣଙ୍କ ପାଦପଦ୍ମରେ ମିଶାଇ ଦେବା ପାଇଁ କରେ। ଯଦି ଆପଣ ଜୀବନରେ ମୋକ୍ଷ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି, ଈଶ୍ୱରଙ୍କ ପାଦପଦ୍ମରେ ସବୁବେଳେ ନିଜ ଆତ୍ମାକୁ ପରମାତ୍ମା ସହିତ ମିଶାଇ ଦେବା ପାଇଁ ଚାହୁଁଛନ୍ତି, ତେବେ ଏକାଦଶୀ ଭଳି ବ୍ରତ ଆଉ ଜୀବନରେ କିଛି ବି ନାହିଁ। ତାହା ଆତ୍ମ ଉଦ୍ଧାର ଜନିତ ବ୍ରତ ହେଇଥାଏ। ତ ଏକାଦଶୀ ହେଉଛି ଗୋଟେ ସୁପର ପାୱାରଫୁଲ୍ ଡେଜ୍। ସେଦିନ ଆପଣ ଖାଲି ଯେ ନିଜର ସାମୂହିକ ଉନ୍ନତି ପାଇଁ, ନିଜର ପାରିବାରିକ ଉନ୍ନତି ପାଇଁ, ନିଜର ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ଉନ୍ନତି ପାଇଁ ଉପାସ କରିପାରିବେ ସେଇଟା ବି ନୁହଁ। ଆପଣ ନିଜର ବହୁତ କିଛି ମନୋବାଞ୍ଛା, ଯେଉଁମାନେ ମନୋବାଞ୍ଛା ପୂରଣ, ଦେଖନ୍ତୁ ଆମେ ସଂସାରୀ ଲୋକ ଯାହା ବି କରିଥାଏ କିଛି ନା କିଛି ଇଚ୍ଛା ତା ପଛରେ ଆମର ରହିଯାଏ। ସମ୍ପୂର୍ଣ୍ଣ ସନ୍ନ୍ୟାସ ନେବା ସଂସାରୀ ଲୋକଙ୍କ ପାଇଁ ସମ୍ଭବ ହେଇନଥାଏ। କେତେବେଳେ ପିଲାଙ୍କ ପାଇଁ, କେତେବେଳେ ସ୍ୱାମୀ ପାଇଁ, କେତେବେଳେ ସ୍ତ୍ରୀ ପାଇଁ, କେତେବେଳେ ବାପା ମା ଭାଇଙ୍କ ପାଇଁ, କିଛି ବି ଘରର କୌଣସି ମେମ୍ବର ପାଇଁ କିଛି ନା କିଛି ସଂକଳ୍ପ, ଇଚ୍ଛା, ମାନସିକ ରହିଯାଇଥାଏ। ଆପଣ ଏକାଦଶୀ ବ୍ରତରେ ସେହି ମାନସିକ ମଧ୍ୟ ପୂରଣ କରିପାରିବେ। ଖୁବ୍ ସୁନ୍ଦର ସୁନ୍ଦର ଉପାୟ ଆପଣଙ୍କୁ କହିବି ଏବଂ ଏକାଦଶୀର ବିଧି ମଧ୍ୟ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି ତେବେ କରିନିଅନ୍ତୁ। ବହୁତ ହି ଶୁଭ ସମୟ। ଦେଖ, ଗାଧେଇଲା ବେଳେ ଏତିକି ଉଚ୍ଚାରଣ କରନ୍ତୁ, ହର ହର ଗଙ୍ଗେ, ହର ହର ଗଙ୍ଗେ, ହର ହର ଗଙ୍ଗେ। ବାରମ୍ବାର ଯଦି ହର ହର ଗଙ୍ଗେ ଆପଣ କହିବେ, ଗଙ୍ଗା ଜଳରେ ଗାଧେଇବାର ପୁଣ୍ୟ ଫଳ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଗଙ୍ଗାରେ ବୁଡ଼ ପକାଇଲା ଭଳି ନିଜକୁ ଲାଗିବ। ଆପଣଙ୍କ ଭିତରେ ମାନସିକ ଶୁଦ୍ଧତା, ଶାରୀରିକ ଶୁଦ୍ଧତା ଆସିଯିବ। ଏଇଟା ହେଉଛି ପ୍ରଥମ। ଏବଂ ଭାବନ୍ତୁ, ଗଙ୍ଗାରେ ବୁଡ଼ ପକାଇବାଠୁ ଅଧିକ ପୁଣ୍ୟଦାୟୀ ଏବଂ ଭଲ ପ୍ରତିକାର ମଧ୍ୟ କିଛି ନାହିଁ। ଆପଣଙ୍କର ଗ୍ରହ ଶାନ୍ତି ହେବ, ନବଗ୍ରହ ପୀଡ଼ାରୁ ମୁକ୍ତି ମିଳିବ। ଆପଣଙ୍କ ଚାରିପଟେ ଯଦି ଖରାପ ଉର୍ଜା, ନକାରାତ୍ମକ ଶକ୍ତି, ଖରାପ ଅଦୃଶ୍ୟ ପ୍ରଭାବ କିଛି ରହୁଥିବ, ହର ହର ଗଙ୍ଗେଙ୍କ ନାଁ ନେଇ ଯଦି ଆପଣ ଗାଧଉଛନ୍ତି ଗଙ୍ଗା ପାଣି ମିଶାଇକି, ବା ଗଙ୍ଗା ପାଣି ନାହିଁ ଟୋଟାଲ, ଖାଲି ପ୍ଲେନ୍ ପାଣିରେ ବି ହର ହର ଗଙ୍ଗେ, ହର ହର ଗଙ୍ଗେ ପ୍ରଥମେ ହାତ ବୁଡ଼ାନ୍ତୁ ହର ହର ଗଙ୍ଗେ କହିକି, ତାପରେ ଟିକେ ଛିଞ୍ଚି ହେଇ ପଡ଼ନ୍ତୁ, ତାପରେ ଗାଧାନ୍ତୁ, ଦେଖିବେ ଆପଣଙ୍କର ବହୁତ ନେଗେଟିଭ୍ ଏନର୍ଜି କଟିଯିବ। ଏଇଟା ହେଉଛି ପ୍ରଥମ ପ୍ରତିକାର। ଦ୍ୱିତୀୟ ପ୍ରତିକାର କହିବା ପୂର୍ବରୁ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଦର୍ଶକ ବନ୍ଧୁ, ଆପଣ 18 ତାରିଖ ଜୁନ୍ ମାସ ସକାଳ 6ଟା 20ରୁ ଆପଣଙ୍କର ଏକାଦଶୀ ବ୍ରତ ଆପଣ ପାଳନ କରିପାରିବେ, ପୂଜା ପାଠ ଆରମ୍ଭ କରିପାରିବେ। କିନ୍ତୁ ଦେଖିବାକୁ ଗଲେ ଜୁନ୍ 17 ତାରିଖ ଭୋର 4ଟା 43 ମିନିଟ୍ରୁ ଆପଣଙ୍କର ଏକାଦଶୀ ଯୋଗ ଲାଗୁଛି ବା ତିଥି ଲାଗୁଛି, କିନ୍ତୁ ସେତେବେଳକୁ ସୂର୍ଯ୍ୟ ଉଦୟ ହେଇନି, ତେଣୁ 17 ତାରିଖରେ ପାଳନ କରାଯିବ ନାହିଁ। 18 ତାରିଖ ସୂର୍ଯ୍ୟ ଉଦୟ ପରେ ଆପଣଙ୍କର ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି 6ଟା 20 ସମୟରୁ। ଆପଣ ସେହି ସମୟରୁ ଏକାଦଶୀର ପ୍ରଥମ ଦୀପ ଲଗେଇ ଦେଇକି ଆପଣ ପୂଜା ଯେତେ ଡେରି ହେଉ ଚଳିବ, କିନ୍ତୁ ଦୀପ ଲଗେଇ ଦେଇ ଆପଣ ପୂଜା ଆରମ୍ଭ କରିପାରିବେ। ଦୀପଟା ଲାଗିଗଲେ ପୂଜା ଡେରି ହେଲେ ବି କିଛି ଅସୁବିଧା ନଥାଏ, ଶୁଭ ସମୟରେ ଆରମ୍ଭ ହେଇଯାଇଥାଏ। ତ ଏଇଟା ହେଉଛି ଆପଣଙ୍କର ସମୟ, ମୁଁ ଆପଣଙ୍କୁ କହିଦେଲି। ତାପର କଥା ହେଉଛି ଆପଣ ଦ୍ୱିତୀୟ କ'ଣ କରିପାରିବେ। ଦ୍ୱିତୀୟ ଉପାୟ ହେଉଛି ଆପଣଙ୍କ ପାଇଁ, ଆପଣ ଯଦି ଏକାଦଶୀ ବ୍ରତ କେମିତି କରିବେ, ମୁଁ ତ କହିବି, କିନ୍ତୁ ଏକାଦଶୀ ବ୍ରତ ଯଦି ଆପଣ କେବଳ ଉଦ୍ଧାର ପାଇଁ, ଆତ୍ମଶାନ୍ତି ପାଇଁ, ପ୍ରଭୁଙ୍କ ଶରଣରେ ନିଜକୁ ସମର୍ପଣ କରିବା ପାଇଁ କରୁଛନ୍ତି, ଆପଣ ସିମ୍ପଲ୍ ଯେମିତି କରନ୍ତି କରିପାରିବେ। କିନ୍ତୁ କୌଣସି ମାନସିକ ପାଇଁ, ଇଚ୍ଛା ପୂରଣ ପାଇଁ ଯଦି ଆପଣ କରୁଛନ୍ତି, ତେବେ ପ୍ରଥମେ କ'ଣ କରିବେ? ଦୀପ, ଧୂପ, ନୈବେଦ୍ୟ, ଭୋଗ, ପ୍ରସାଦ ଯାହା ଯେମିତି ଠାକୁରଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ସଜାନ୍ତୁ। ଆପଣ ସବୁ କରିସାରିବା ପରେ ଯେମିତି ଘର ପୂଜା କରନ୍ତି, ତାପରେ କ'ଣ କରିବେ? ହାତରେ ଟିକେ ଜଳ ନେବେ। ଜଳ ନେଇକି ଆପଣ କ'ଣ କରିବେ? ସଂକଳ୍ପ କରିବାକୁ ପଡ଼େ। ଦେଖନ୍ତୁ, ନ ମାଗିଲେ କିଛି ବି ମିଳେନି। ତେଣୁକରି ଆପଣ କ'ଣ କରିବେ? କାରଣ ପିଲାକୁ ଭୋକ ଲାଗିଲେ ମାଆକୁ ମଧ୍ୟ ସେ ଖାଇବାକୁ ମାଗେ। ତ ଆପଣ କ'ଣ କରିବେ? ହାତରେ ଏମିତି ଟିକେ ଜଳ ନେବେ। ଜଳ ନେଇକି କେମିତି ଆପଣ ସଂକଳ୍ପ ବିଧି କରିବେ, ଯାହା କରିବେ ଆପଣ କହିବେ। ଆପଣ ଯଦି ସେଦିନ ନିର୍ଜଳା ଏକାଦଶୀ ସମ୍ପୂର୍ଣ୍ଣ ନିର୍ଜଳା କରିବେ, ଜଳ ଗ୍ରହଣ କରିବେନି, ତେବେ କହିବେ, ମୁଁ ଜଳ ଗ୍ରହଣ ନ କରି ଆଜିର ଏକାଦଶୀ ବ୍ରତ ପାଳନ କରିବି। ପ୍ରଭୁ, ମୋର ଏଇ ଇଚ୍ଛା ମୁଁ ଆପଣଙ୍କ ଉପରେ ସମର୍ପଣ କରୁଛି, ଦୟାକରି ପୂରଣ କରିବାରେ ମୋତେ ସାହାଯ୍ୟ କରିଦିଅନ୍ତୁ। ବହୁତ ହି ଜଲ୍ଦି ଏତିକି ଦିନ ଭିତରେ, ଏତିକି ମାସ ଭିତରେ ମୋର ଏଇ ଇଚ୍ଛା ପୂରଣ ହେଇଯାଇଅଛି। ମୁଁ ଏଇ ଇଚ୍ଛା ପୂରଣ ହେବାର ନିଜ ଆଖିରେ ଦେଖୁଛି। ସେଥିପାଇଁ ଆପଣଙ୍କର ଆଶୀର୍ବାଦ ମୋତେ ସମ୍ପୂର୍ଣ୍ଣ ଭାବରେ, ମହାଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମୋତେ ମିଳିଛି। ଏଇଟା ହେଉଛି ଆପଣଙ୍କର ସଂକଳ୍ପ ବିଧି। ଆପଣ ବ୍ରତ କେତେବେଳେ ଭାଙ୍ଗିବେ? ଆପଣ ଏକାଦଶୀ ବ୍ରତ ସାଧାରଣତଃ ସକାଳୁ ଆରମ୍ଭ କରି ତା ପରଦିନ ସକାଳେ ପୂଜା ସରିବା ପରେ ଯାଇକି ଖାଦ୍ୟ ଗ୍ରହଣ କରାଯାଏ। କିନ୍ତୁ ଆପଣ ଯଦି ପୁରା ନିର୍ଜଳା ରହିପାରୁନାହାନ୍ତି, ଫଳ ଖାଇକି କରିବେ, ତେବେ ସେ ଜଳରେ କହିବେ, ମୁଁ ଫଳ ଆହାର କରିକି ଏକାଦଶୀ ବ୍ରତ ପାଳନ କରିବି। ଯଦି ଆପଣ ଖେଚୁଡ଼ି, ଅନ୍ନ ତ ନିଷେଧ, ଚାଉଳ ଜିନିଷ ଖିଆଯାଏନି, କିନ୍ତୁ ଆପଣ ଯଦି ବିନା ଚାଉଳରେ ରହିପାରୁନାହାନ୍ତି, ଅନ୍ନରେ ରହିପାରୁନାହାନ୍ତି, ତେବେ ଆପଣ ଜଳଖିଆ ଯେମିତିକି ପରଟା, ପୁରୀ ବା ଆପଣଙ୍କର ଆମର ତ ସାଧାରଣତଃ ଓଡ଼ିଆ ଘରେ ଚୁଡ଼ା ଖିଆଯାଏ, ଆପଣ ଚୁଡ଼ା ଖାଇକି ରହିବେ। ତେବେ କହିବେ, ମୁଁ ଜଳଖିଆ ଖାଇକି ଏକାଦଶୀ ବ୍ରତ ଧାରଣ କରିବି। ଚାଉଳ ନିଷେଧ, କିନ୍ତୁ କିଛି ଜାଗା ଅଛି ଯେଉଁଠି ବିନା ଚାଉଳରେ ରହିପାରନ୍ତିନି, ସେଠି ଚାଉଳର ହିଁ ଭୋଗ ପ୍ରସାଦ ତିଆରି କରାଯାଏ। ତ ସେଠି ଆପଣ କହିବେ, ପ୍ରଭୁ, ମୁଁ ଅନ୍ନ ପ୍ରସାଦ ଗ୍ରହଣ କରୁଛି, ତଥାପି ମୋ ପୂଜା ଆପଣ ଗ୍ରହଣ କରିବେ, ଅନ୍ନ ପ୍ରସାଦ ଗ୍ରହଣ କରି ମୁଁ ଏକାଦଶୀ ବ୍ରତ ପାଳନ କରିବି। କିନ୍ତୁ ଏକ ଅନ୍ନ ଖାଇବେ, ଅର୍ଥ ନୁହଁ ଯେ ଅନ୍ନ ଖାଇଲେ ବୋଲି ଖରାବେଳେ ଖାଇବେ, ରାତିରେ ଖାଇବେ, ଏମିତି ଖାଇଥିବେ ନାହିଁ। ଆପଣ ଯଦି ନିହାତି ଯେଉଁଠି ମଠ ଆଶ୍ରମ ଆପଣ ରହିଛନ୍ତି, କେଉଁଠି ଗୋଟେ ଯଦି ଆପଣଙ୍କର ଅନ୍ନ ହେଉଛି, ଅନ୍ନ ଘରେ କମ୍ପଲସରି ଖାଇବାଟା, ତେବେ ଆପଣ ଗୋଟିଏ ଥର ହିଁ ଗ୍ରହଣ କରିପାରିବେ। ଏଇଟା କିଛି ଅଞ୍ଚଳରେ ଥାଏ, କିନ୍ତୁ ଏକାଦଶୀ ବ୍ରତରେ ଅନ୍ନ ଗ୍ରହଣ କରିବା ନିଷେଧ। ଏହାପରେ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ହେଇଗଲା, ଆପଣ କେମିତି ସଂକଳ୍ପ ନେବେ, ମାନସିକ ପାଇଁ କେମିତି କହିବେ। କହିସାରିବା ପରେ ଆପଣ ଯେମିତି କରିବେ ସେମିତି କହିବେ। ଅନ୍ନ ଖାଇ କରିବେ, ମାନେ ଭୋଗ ଖାଇକି କରିବେ, ଫଳ ଖାଇକି କରିବେ, ବା କେବଳ ଆପଣ ଖାଲି ପାଣି ଟିକେ ଟିକେ ପିଇକି କରିବେ, ବା ସମ୍ପୂର୍ଣ୍ଣ ନିର୍ଜଳା କରିବେ, ଯାହା ଯେମିତି କରିବେ, ସଂକଳ୍ପ କରିସାରିବା ପରେ ମୋର ଏଇ ଇଚ୍ଛା ପୂରଣ କରିବାରେ ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ କହି ପାଣିକୁ ତଳେ ପକାଇଦେବେ। ପକାଇକି ଆପଣ ଆପଣଙ୍କର ମାନେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ଲକ୍ଷ୍ମୀ ନାରାୟଣେ ନମ, ଓମ୍ ଶ୍ରୀಂ କମଳାୟ ନମ, ଯାହା ଆପଣଙ୍କର ଈଶ୍ୱରଙ୍କର ଆପଣ ପ୍ରାର୍ଥନା ଜାଣିଛନ୍ତି, ନାରାୟଣଙ୍କର, ଲକ୍ଷ୍ମୀଙ୍କର, ମୋବାଇଲରେ ଲଗାଇ ପାରିବେ, ଆପଣ ନିଜେ ଗାଇପାରିବେ, ଭାଗବତ ପଢ଼ିପାରିବେ, ଈଶ୍ୱରଙ୍କର 108 ନାମ ପାଠ କରିପାରିବେ, ମାନେ ନାରାୟଣଙ୍କର, ଯାହା ଆପଣଙ୍କର ଇଚ୍ଛା କରିବେ। ଆପଣଙ୍କର ମାନସିକ ସରିଯାଇଛି, ବ୍ରତ ଆପଣ ତା ପରଦିନ ଭାଙ୍ଗିବେ। କାରଣ ଅନ୍ୟ ବ୍ରତ ଆପଣ ଯାହା ସକାଳେ କରନ୍ତି, ଚନ୍ଦ୍ର ଉଦୟ ହେଲେ ଆପଣ ବ୍ରତ ଭାଙ୍ଗିକି ଜଳଖିଆ ଖାଇପାରିବେ, କିନ୍ତୁ ଏକାଦଶୀରେ ସେଇଭଳି ନୁହଁ। ସନ୍ଧ୍ୟା ପରେ ତ କିଛି ନାହିଁ, ଦିନରେ ଯଦି ବି ଆପଣ ଫଳ ଖାଉଛନ୍ତି, କିଛି ଖାଉଛନ୍ତି, ରାତିରେ ଟିକେ କ୍ଷୀର ପିଇପାରିବେ ବା ଟିକେ କଫି ପିଇପାରିବେ, ଆପଣ ଗୋଟେ ଫଳ ଖାଇକି ଶୋଇପାରିବେ। ଏମିତିକି ରାତିରେ ବହୁ ଜଣ ଫଳ ମଧ୍ୟ ଖାଆନ୍ତି ନାହିଁ, କେବଳ କ୍ଷୀର ବା କଫି ବା ଚା ଟିକେ ନେଇପାରନ୍ତି। ତେଣୁକରି ଏକାଦଶୀର ବ୍ରତ ଏଇଭଳି ହେଇଥାଏ। ଏହି ଏକାଦଶୀ ବ୍ରତ ନିର୍ଜଳା ଉପଦା ମାନେ ଏକାଦଶୀ। ତ ଆପଣ କ'ଣ କରିବେ, ଏଇ ଦିନ ଦୁଇଟି ଦୀପ ଲଗାନ୍ତୁ। ଆଉ ଗୋଟେ ମାନସିକ ପୂରଣ କରିବାର ଉପାୟ କହୁଛି, ଆପଣଙ୍କର ପ୍ରତିକାର କହୁଛି। ଆପଣଙ୍କ ଘରେ ଠାକୁର ଘରେ ଆପଣ ସବୁବେଳେ ଦୀପ ଲଗାଉଥିବେ, ଏକାଦଶୀ ଦିନ ଗୋଟେ ସ୍ପେଶାଲ ଅଲଗା ଦୀପ ଆପଣ ଲଗାନ୍ତୁ ସେଇ ଠାକୁରଙ୍କ ଘରେ। ଆପଣଙ୍କ ଘରେ ଯଦି ମାଟି ଦୀପ ଅଛି ଆପଣ ଲଗାଇ ଦିଅନ୍ତୁ, ନାହିଁ ପିତ୍ତଳର ଅନ୍ୟ ଦୀପ ଅଛି ବି ଆପଣ ଲଗାଇ ଦେଇପାରିବେ। ନଚେତ୍ ଅଟା ଦୀପ ହେଉଛି ସ୍ପେଶାଲ ଦୀପ। ମୋର ପୂଜା ପାଠରେ ମୁଁ ସବୁବେଳେ ଅଟା ଦୀପ ଆପଣଙ୍କୁ କହିଥାଏ। ଅଟା ଚକଟିକି ପିଠା ଗୁଳା ଭଳିଆ ଗୋଟେ କରିକି ସେଥିରେ ଘିଅ ସଳିତା ପକାଇକି ଆପଣଙ୍କର ଏଇଟା ବହୁତ, ଏଇଟା ଗୋଟେ ରିମେଡ଼ି ଆଉ ଗୋଟେ ପ୍ରତିକାର। ଆପଣ କ'ଣ କରିବେ, ଆପଣଙ୍କ ପିତ୍ତଳ ଦୀପ ସାଙ୍ଗରେ ଅଟା ଦୀପଟିଏ ବସାନ୍ତୁ।
ସକାଳେ ପୂଜା ସମୟରେ। ପୁଣି ସନ୍ଧ୍ୟାବେଳେ ଆପଣ କ'ଣ କରିବେ? ତୁଳସୀ ଚଉରା ମୂଳରେ ନିଶ୍ଚିନ୍ତ ଭାବରେ ତୁଳସୀକୁ ଛୁଅନ୍ତୁ ନାହିଁ। ବିନା ଛୁଇଁକି ଆପଣ ତୁଳସୀ ତଳେ ବା ତାଙ୍କର ଯେଉଁ ଖୋଲ ହେଇଥାଏ ବା ତାଙ୍କର କିଆରା ଭିତରେ ଛୁଇଁବେନି। ନ ଛୁଇଁକି ତୁଳସୀ ଗଛଟିକୁ ଆପଣ ଦୀପଟିଏ ଏକାଦଶୀରେ ଘିଅ ଦୀପ ଲଗାନ୍ତୁ, ଘରର ସୁଖ ଶାନ୍ତି କାମନା କରନ୍ତୁ, ବହୁତ ଭଲ ହେଇଥାଏ। ଏବଂ ସନ୍ଧ୍ୟାବେଳେ ମଧ୍ୟ ଘରେ ଆପଣ ପୂଜା ଦୀପ ଯେମିତି ଲଗାନ୍ତି ଲଗାନ୍ତୁ, ତା ସାଙ୍ଗରେ ଅଟାରେ ଗୋଟେ ଗୁଳା କରିକି ସେଥିରେ ଦୀପ ତିଆରି କରିକି, ମାନେ ପିଠା ଖୋଳ ଭଳିଆ କରିକି ଘିଅ ଦେଇକି ଗୋଟେ ଦୀପଟିଏ ଲଗାନ୍ତୁ। ନିଜର ଇଚ୍ଛା, ସକାଳେ ବି ଇଚ୍ଛା କହିକି ଅଟା ଦୀପ ବସାନ୍ତୁ, ସନ୍ଧ୍ୟାବେଳେ ବି ଇଚ୍ଛା କହିକି ଅଟା ଦୀପ ବସାନ୍ତୁ। ବା ଆପଣଙ୍କର ଯଦି କିଛି ଇଚ୍ଛା ନାହିଁ, ମୋ ଘରର ଉନ୍ନତି ହେଇଛି, ମୋ ନାତି ନାତୁଣୀଙ୍କର ଉନ୍ନତି ହେଇଛି, ମୋ ପିଲା ଛୁଆଙ୍କର ଉନ୍ନତି ହେଇଛି, ମୋ ନିଜର ଉନ୍ନତି ହେଇଛି, ମୋ ଆତ୍ମାକୁ ସଦ୍ଗତି ମିଳିଛି, ଘରେ ସୁଖ ଶାନ୍ତି ସବୁବେଳେ ରହିଛି, ଖାସ୍ କରିକି ଶାନ୍ତି ରହିଛି। ଆଜିକାଲି ଦୁନିଆରେ ସବୁ ଅଛି, ଘରେ କାହାର ଶାନ୍ତି ନାହିଁ। ତ ଶାନ୍ତି ରହିଛି, ସୁଖ ରହିଛି, ବୈଭବ ରହିଛି, ସବୁ ଆପଣ କୁହନ୍ତୁ, କହିକି ଅଟା ଦୀପଟି ବସାନ୍ତୁ। ସକାଳ ଅଟା ଦୀପ ତ ଲିଭି ଯାଇଥିବ, ସନ୍ଧ୍ୟାବେଳ ଅଟା ଦୀପ ଲିଭିଗଲା ପରେ ଦୁଇ ଅଟାକୁ ଆପଣ ମାନେ ଯେଉଁ ଖୋଳକୁ ନେଇ ଆସନ୍ତୁ, ତା ଭିତରେ ଟିକେ ଚିନି ଭର୍ତ୍ତି କରିଦିଅନ୍ତୁ, ତାକୁ ଗୋଟେ ବାଟୁଳା ଗୁଳା କରିଦିଅନ୍ତୁ, ତା ଉପରେ ଚାହିଁଲେ ବି ଚିନି ଟିକେ ଲଗାଇ ପାରିବେ। ତା ପରଦିନ ଆପଣ ଏଇ ଉପାୟ କରନ୍ତୁ, ସକାଳେ କରିକି ତାକୁ ନେଇ କୌଣସି ଗଛ ମୂଳରେ ଛାଡ଼ି ଦିଅନ୍ତୁ। ପିମ୍ପୁଡ଼ି ଖାଇବା ଦ୍ୱାରା କ'ଣ ହୁଏ ନା, ପ୍ରଥମତଃ କାହାକୁ ଖାଦ୍ୟ ମିଳିଲା, ଆପଣଙ୍କର ଦାନ ପୁଣ୍ୟ ହେଇଗଲା। ପିମ୍ପୁଡ଼ିମାନେ ସହଜରେ ଖାଦ୍ୟ ପାଇଲେ, ପିମ୍ପୁଡ଼ିମାନଙ୍କର ଆଶୀର୍ବାଦ ମଣିଷକୁ ବହୁତ ହି କାମ ଦେଇଥାଏ। ଆପଣଙ୍କର ନବଗ୍ରହ ଶାନ୍ତି ହେଇଥାଏ, ଆପଣଙ୍କର ରିଷ୍ଟ ଖଣ୍ଡନ ହେଇଥାଏ, ଆପଣଙ୍କ ଜୀବନରେ ଟଙ୍କା ପଇସା ଧନ ସମୃଦ୍ଧି ଆସିବାରେ ସାହାଯ୍ୟ ହୋଇଥାଏ। ତା ଛଡ଼ା ଖାସ୍ କରି ପିମ୍ପୁଡ଼ି ଖାଇଲେ କ'ଣ ହୁଏ ଦେଖନ୍ତୁ, ଆଜିକାଲି ପ୍ରତ୍ୟେକ ଲୋକକୁ କୌଣସି ନା କୌଣସି କାରଣରୁ ପିତୃଦୋଷ ଲାଗିକି ରହୁଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଭୁଲ ଭଟକା ଯୋଗୁଁ ପିତୃଦୋଷ, ବଂଶଦୋଷ, କୂଳଦୋଷ ସବୁ ଲାଗିକି ରହୁଛି। ପିମ୍ପୁଡ଼ି ଖାଦ୍ୟ ଖାଇବା ଦ୍ୱାରା ତାଙ୍କର ଆଶୀର୍ବାଦରୁ ଧୀରେ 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 ଆପଣଙ୍କ ଉପରୁ ଏହି ଦୋଷ, ଖାସ୍ କରିକି ପିତୃଦୋଷ ଶେଷ ହେବ। ପିତୃଦୋଷ ଶେଷ ହେଲେ ଘରେ ସୁପୁତ୍ର ଜାତ ହେବେ, ଘରେ ଉନ୍ନତି ଆସିବ, ସୁଖ ଆସିବ, ଶାନ୍ତି ଆସିବ, ସମୃଦ୍ଧି। ଯେଉଁ ଅଟା ଦୀପ ଆପଣ ଲଗେଇବେ, ସେଠି ଆପଣ କିଛି ଅରୁଆ ଚାଉଳ, କିଛି କଳା ରାଶି ଆପଣ ରଖିଦିଅନ୍ତୁ। ଅଟା ଦୀପ ସକାଳେ ଲାଗିବ, ସଞ୍ଜ ଲାଗିବ, ଆପଣଙ୍କ ମାନସିକ ବି କହିବେ। ସେହି ଯେଉଁ ଚାଉଳ ଆଉ କଳା ରାଶିକୁ ଆପଣ ଘର ବାହାରକୁ ନେଇ କୌଣସି ଗଛ ମୂଳରେ ବିଞ୍ଚି ଦିଅନ୍ତୁ, ଯାହାଦ୍ୱାରା ତାକୁ ଚଢ଼େଇ ଖାଇବେ ବା ଚଢ଼େଇ କେଉଁଠି ଅଛନ୍ତି ଯଦି ଜାଣିଛନ୍ତି ତାକୁ ଯଦି ଦେଇଦେବେ, ତେବେ ତାହା ମଧ୍ୟ ଆପଣଙ୍କର ଚଢ଼େଇ ଖାଇଲେ। ଦେଖନ୍ତୁ, ଚଢ଼େଇ ହେଉଛନ୍ତି ଆଞ୍ଜେଲ ବା ପରିନ୍ଦା। ସେମାନେ ଯେତେବେଳେ ଖାଦ୍ୟ ପାଆନ୍ତି ବହୁତ ଆଶୀର୍ବାଦ ଆପଣଙ୍କ। ସେମାନେ ସବୁବେଳେ ଉଡ଼ିଥାନ୍ତି, ତାଙ୍କର ଆଶା ଉଚ୍ଚ ସବୁବେଳେ ତାଙ୍କର, ମାନେ ସେମାନେ ତାଙ୍କ ଟାର୍ଗେଟକୁ ପୂରଣ କରନ୍ତି। ତ ଆପଣ ଯେତେବେଳେ ଏଇସବୁ ଖାଦ୍ୟ ଚଢ଼େଇଙ୍କୁ ମଧ୍ୟ ଦେଲେ, ଆପଣଙ୍କ ପିଲା ପରିବାରର ଉନ୍ନତି ହେବ। ଆପଣ ନିଜେ ଯଦି କୌଣସି କ୍ୟାରିୟର କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଚାକିରି କରୁଛନ୍ତି, ଘର କରିବାକୁ ଚାହୁଁଛନ୍ତି, ଧନ ବଢ଼ାଇବାକୁ ଚାହୁଁଛନ୍ତି, କିଛି ବି ଇଚ୍ଛା ଆପଣଙ୍କର ଉପରକୁ ଉପରକୁ ଯିବାର ଅଛି, ତାହା ମଧ୍ୟ ଆପଣଙ୍କର ଚଢ଼େଇମାନଙ୍କ ଆଶୀର୍ବାଦରୁ ପୂରଣ ହେବ ଆଉ ତାଙ୍କୁ ମଧ୍ୟ ଖାଦ୍ୟ ମିଳିଯିବ। କେଉଁଠି ନା କେଉଁଠି ୟୁନିଭର୍ସକୁ ଆପଣ ଗୁଡ଼୍ ମେସେଜ୍ ପଠାଇବେ। ତା ଛଡ଼ା ଏକାଦଶୀ ଦିନ କାହାକୁ ବ୍ୟାଡ଼୍ ୱାର୍ଡ଼ କୁହନ୍ତୁ ନାହିଁ, କାହାକୁ ବି ଖରାପ ଶବ୍ଦ କୁହନ୍ତୁ ନାହିଁ, କାହା ମନରେ କଷ୍ଟ ଦେବା ପାଇଁ। ଦେଖନ୍ତୁ, ଅନ୍ୟ ଦିନ ଆମେ ମଣିଷ ରାଗ ଅଭିମାନ ହେଇଯାଏ, କିନ୍ତୁ ଏକାଦଶୀ ଦିନ ଖାସ୍ କରିକି ନିଜ ଶବ୍ଦ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ଚିନ୍ତା ଉପରେ କଣ୍ଟ୍ରୋଲ ରଖନ୍ତୁ। ଏହା ଛଡ଼ା କାହା ପ୍ରତି ଖରାପ ବ୍ୟବହାର କରନ୍ତୁ ନାହିଁ, ଯେତେ ପାରୁଛନ୍ତି କମ୍ କଥା କୁହନ୍ତୁ। ସହଜ ନିର୍ଜଳା ଉପାଦଶୀ ଯେଉଁ ଏକାଦଶୀ, ଯେଉଁମାନେ ପାଣି ପିଅନ୍ତି ନାହିଁ, ଯଦି ବେଶୀ ଗପିବେ ତଣ୍ଟି ମଧ୍ୟ ଶୁଖିକି ଅଠା ହେବ। ଆଉ ଯେଉଁମାନେ ଟୋଟାଲ୍ ନିର୍ଜଳା ଏକାଦଶୀ କରୁଛନ୍ତି, କିଛି ବି ଖାଇବେନି ପିଇବେନି କରୁଛନ୍ତି, ତଣ୍ଟି ଯଦି ଅଠା ହେଉଛି, ଗୋଟେ ଉପାୟ କହୁଛି, ମାନେ ପାଟିରେ ଟିକେ ପାଣି ନେବେ, ଏମିତି ଏମିତି କୁଳି କରିକି ଫିଙ୍ଗିଦେବେ, ପିଇବେନି, ଫିଙ୍ଗିଦେଲେ ବି ଆପଣଙ୍କର ଜିଭ ଓଠଟା ଓଦା ହେଲା, ତା ଦ୍ୱାରା ମଧ୍ୟ ଆପଣଙ୍କୁ ଏତେ ହାଲିଆ କି କଷ୍ଟ ଲାଗିବ ନାହିଁ। ବାକି ତ ଆପଣଙ୍କୁ ମୁଁ ବିଭିନ୍ନ ଉପାୟ କହିଛି, ଆପଣ କରିପାରିବେ ଯେମିତି, କାରଣ ଆଜିକାଲି ସମୟରେ ଲୋକ ସମ୍ପୂର୍ଣ୍ଣ ଉପବାସରେ କରିପାରୁନାହାନ୍ତି, ଦେହ ଖରାପ ହେଉଛି। ଫିର୍ ବି ଅନ୍ନକୁ ତ୍ୟାଗ କଲେ ମୋ ମତରେ ଖୁବ୍ ଭଲ। ଫଳ ଖାଇପାରିବେ, ଜଳ ପିଇକି କରିପାରିବେ, ଆପଣ କରନ୍ତୁ। 3ଟା 4ଟା ପ୍ରତିକାର ଉପାୟ ମଧ୍ୟ ଆପଣଙ୍କୁ କହିଦେଇଛି। ଚଢ଼େଇମାନଙ୍କ ପାଇଁ ଯେଉଁ ଦାନା ରଖିବେ ସେଥିରେ ନିଜ ମାନସିକ କହି କରିପାରିବେ। ଅଟା ଦୀପ 2 ଟାଇମ୍ ଯେଉଁ ବସାଇବେ ସେଥିରେ ନିଜ ମାନସିକ କହି କରିପାରିବେ। ସଂକଳ୍ପ ବେଳେ ନିଜ ମାନସିକ କହିକି ମାଟିରେ ପକାଇବେ, କିନ୍ତୁ ସଂକଳ୍ପ ସାଙ୍ଗରେ ଆପଣଙ୍କୁ ଅଟା ଦୀପ ବି ରଖିବାକୁ ପଡ଼ିବ।
ଏକ୍ସଟ୍ରା ଯଦି କିଛି ଚାହୁଁଛନ୍ତି, ଏ ଯେଉଁ ଅରୁଆ ଚାଉଳ ରାଶିବାଲା, କଳା ରାଶିବାଲା ଉପାୟ ମଧ୍ୟ ଆପଣ କରିପାରିବେ। ଆଉ ଗାଧେଇବାଟା କମ୍ପଲସରି, ଗଙ୍ଗା ଜଳରେ ନହେଲେ ବି ଖାଲି ଜଳରେ ହର ହର ଗଙ୍ଗେ କହି ଗାଧାନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଉପାୟ ଏକାଦଶୀକୁ ନେଇ କହିଛି। ହଁ, ଆଉ ଗୋଟେ ଏଇଠି ଗୋଟେ ଛୋଟ କଥା କହୁଛି, ନିର୍ଜଳା ଏକାଦଶୀ କାହିଁକି ହେଇଥିଲା? ଦେଖନ୍ତୁ, ପଞ୍ଚୁ ପାଣ୍ଡବ ଯେଉଁ ଥିଲେ ଆମର, ସେତେବେଳେ ଦ୍ରୌପଦୀ ସବୁବେଳେ ଏକାଦଶୀ ବ୍ରତ କରୁଥିଲେ। ସେତେବେଳେ ଥିଲା ସ୍ତ୍ରୀ ଯେଉଁ ବ୍ରତ ପାଳନ କରନ୍ତି, ସ୍ୱାମୀ ମଧ୍ୟ ତାଙ୍କୁ ସହଯୋଗ କରନ୍ତି, ସ୍ୱାମୀ ଯେଉଁ ବ୍ରତ ପାଳନ କରନ୍ତି, ସ୍ତ୍ରୀ ମଧ୍ୟ ସହଯୋଗ କରନ୍ତି। ତ ପାଞ୍ଚ ଭାଇ ମଧ୍ୟ ଏକାଦଶୀର ଉପବାସ ରୁହନ୍ତି। ସେତେବେଳେ ଭୀମ ତ ଜାଣିଥିବେ ବହୁତ ପେଟୁ, ସେ କହିଲେ ମୁଁ ନ ଖାଇକି ଏତେ ଉପାସରେ ରହିପାରୁନି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, କିନ୍ତୁ ସମସ୍ତେ ଏକାଦଶୀ କରୁଛନ୍ତି, ପୁଣ୍ୟ ପାଇବେ, ମୁଁ କ'ଣ ପାପ ପାଇବି? ତାହେଲେ ମୋତେ କେମିତି କ'ଣ ଉଦ୍ଧାର ମିଳିବ? ଗୁରୁଙ୍କୁ ଯେତେବେଳେ ପଚାରିଲେ, ଗୁରୁ କହିଲେ ବର୍ଷ ସାରା ମାସକୁ 2ଟା ଏକାଦଶୀ, ବର୍ଷକୁ ଆପଣଙ୍କର 24ଟା ଏକାଦଶୀ ପଡ଼ିଲାଣି, ବର୍ଷ ସାରା ଯିଏ ଯେତେ ଏକାଦଶୀ କରୁଛନ୍ତି କରନ୍ତୁ, ନିର୍ଜଳା ଏକାଦଶୀ କିଛି ନ ଖାଇ ନ ପିଇ ଆପଣ ଯଦି ନିର୍ଜଳା ଏକାଦଶୀ ଗୋଟିଏ ଥର ବି କରିବେ, ବର୍ଷ ସାରା ଆପଣଙ୍କର 24ଟି ଏକାଦଶୀର ଫଳ, ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଭୀମ କହିଲେ ମୁଁ ଏତେ ଏକାଦଶୀ କରିବା ଅପେକ୍ଷା ଏ ଗୋଟିଏ ଏକାଦଶୀ ନିର୍ଜଳା ରହିକି କରିଦେବି, ମୋତେ ସୁଖ ଶାନ୍ତି, ମୋର ଆତ୍ମାର ଉଦ୍ଧାରଠୁ ଆରମ୍ଭ କରି ସବୁକିଛି ପ୍ରାପ୍ତି ହେବ। ସେ ଏକାଦଶୀ କରିବା ପରେ ତାଙ୍କର ଆୟୁ ବୃଦ୍ଧି ହେଇଥିଲା, ବଳ ବୃଦ୍ଧି ହେଇଥିଲା, ସବୁ ପ୍ରକାର ସୁଖ ଶାନ୍ତି ମଧ୍ୟ ତାଙ୍କ ଜୀବନରେ ଆସିଥିଲା, ରିଷ୍ଟ ଖଣ୍ଡନ ହେଇ ଚାଲିଥିଲା। ସେଇ ଦିନଠୁ ନିର୍ଜଳା ଏକାଦଶୀର ବ୍ରତ ଲୋକମାନେ ପାଳନ କରିଥାନ୍ତି। ତ ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ଭଲ କଥା କହିପାରିଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।